ସାଙ୍ଗମାନେ, ମୁଁ ଯମୁନା। ଆଜି ଆମେ ମୟୂରଭଞ୍ଜ ମହୋତ୍ସବ ଆଡ଼ଭେଞ୍ଚରରେ ବାହାରିଲୁ। ରାସ୍ତା ପହଞ୍ଚିଲା ପରେ ଗାଡ଼ି ଜାମ୍ ଦେଖି ମୁଁ ଡରିଗଲି। ରୋଡ କ୍ରସ୍ କରିବା ପୁରା କାର୍ଟୁନ ଖିଲାଡ଼ି ଡରି ମରି ଜିଗଜାଗ ରୋଡ କ୍ରସ୍ କଲୁ ଆଉ ନିଜକୁ ଚାମ୍ପିୟନ ଫିଲ୍ କରୁଥିଲି। ମହୋତ୍ସବରେ ଏଣ୍ଟର ହେଲା ପରେ ମୋର ଆଖି ମ୍ୟାଗ୍ନେଟ ହେଇଗଲା କାନଫୁଲ ଆଉ ଚୁଡ଼ି ଉପରେ। ବାସ୍, ନଜର ତ ସେଇଠାରେ ଲକ୍ ଲକ୍। ପରେ ଆମେ ବୁଲି ବୁଲି ଶିମିଳିପାଳ ଦେଖିଲୁ। ନକଲି, କିନ୍ତୁ ଲୁକ୍ ଦେଖି ମୁଁ ଡାଉଟରେ ଥିଲି, ନକଲି ନା ଅସଲି। ସୁନ୍ଦର ଦେଖାଯାଉଥିଲା। ଏମିତିରେ ତ ଅସଲି ତ ଆମେ ଦେଖିନଥିଲୁ, ଏଠି ଆମେ ନକଲି ଦେଖିଦେଲୁ। ମନଟା ଖାଲି ଲକ୍ ଲକ୍ ହେଇଯାଉଥିଲା। ବାବାରେ, କି ସୁନ୍ଦର ଦେଖାଯାଉଥିଲା ଦୃଶ୍ୟ! ଦୃଶ୍ୟ ଦେଖି ଆମେ ବହୁତ ଖୁସି ହେଇଯାଇଥିଲୁ। ପରେ ସାଙ୍ଗମାନେ, ପେଟରେ ମୁରମୁର ଷ୍ଟାର୍ଟ। ବାସ୍, ଖାଇବା ଚାଲ। ଟେଣେ, ମୋର ଛୋଲେ ଭଟୁରେ ପ୍ଲେଟ୍ ଆସିଗଲାଣି। ଖାଇବା ବେଳରେ ସବୁ କ୍ୟାମେରା ଭୁଲିଯାଏ, ଓନ୍ଲି ମୁରମୁର ଲଭ୍। ଟେଷ୍ଟି ଲାଗିଲା, ଉଫ୍ କି ମସ୍ତ! ଆମ ଦିଲ ଖାଲି ଗାର୍ଡେନ ଗାର୍ଡେନ ହଉଥିଲା। ତାପରେ ଆମେ ଆଇସ୍କ୍ରିମ ନବାରେ ବ୍ୟସ୍ତ। ଛୁଆ ତ ଛୁଆ, ଆଇସ୍କ୍ରିମ ଖାଇବା ନା କି ଆକାପାକା 99 100 ଲେବୁଲରେ। ତାପରେ ବୁଲି ବୁଲି ଜିଲିପିର ଆକ୍ରମଣ। ଗରମ ଗରମ ଜିଲିପି ପେପରରେ ଲଣ୍ଡିଂ, ଟେଷ୍ଟ ପୁରା ଆ ଆ ଲାଗୁଥିଲା। ଏବେ ସିକ୍ରେଟ ମିଶନ। ସାଙ୍ଗମାନେ, କାହାକୁ କହିବେ ନାହିଁ। ହଁ, ଫାଇନାଲି ସିକ୍ରେଟ ମିଶନ ପାଖରେ ଆସିକି ପହଞ୍ଚିଗଲି। ଏଣେ ମୋର BTS card ନେବାକୁ ଆସିଥିଲି। କାହାକୁ କହିବେନି, ଏଇଟା ମୋର ହଉଛି ସିକ୍ରେଟ। ସବୁ ମିଶନ ପୁରା ହେଇକି ଏବେ ଘରକୁ ଫେରୁଛି। ଧନ୍ୟବାଦ ସାଙ୍ଗମାନେ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଧନ୍ୟବାଦ, ବାଏ ବାଏ।